ଗୋଟେ କଥା ପ୍ରଥମରୁ ମୁଁ କହିବି, ଆମେ ଭୋଟରମାନେ ନିର୍ବାଚନ ସମୟରେ ଦ୍ରୋଣ ପାଲଟି ଯାଉ। ଦ୍ରୋଣାଚାର୍ଯ୍ୟ ଯେମିତି ନରେ ବା ଗୁଞ୍ଜରେ ଅଶ୍ୱତ୍ଥ ମାହାତ ନରେ ଖାଲି ଶୁଭିଲା ତାଙ୍କୁ, ସେମିତି ଆମକୁ କେବଳ ଶୁଭିଲା 50,000 ଟଙ୍କା ମହିଳାମାନଙ୍କୁ ମିଳିବ, ପ୍ରତି ମହିଳାଙ୍କୁ 50,000 ମିଳିବ। ହେଲେ ତା ପଛରେ କ'ଣ ସର୍ତ୍ତ ରହିବ, କ'ଣ ରହିବ, ସେ ଦିଗକୁ ଆମେ କେହି ଚିନ୍ତା କଲୁ ନାହିଁ। ସେତେବେଳେ କୁହାଯାଇଥିଲା, ଭାରତୀୟ ଜନତା ପାର୍ଟିର ପ୍ରତ୍ୟେକ ବିଧାୟକ ପ୍ରାର୍ଥୀ ନିଜ ନିଜ ଅଞ୍ଚଳରେ ପ୍ରଚାର କରିଥିଲେ ଯେ 50,000 ଟଙ୍କା ଆର୍ଥିକ ସହାୟତା ମିଳିବ, ଭାଉଚର, ଯେଉଁଟାକୁ କି 2 ବର୍ଷ ଭିତରେ ମହିଳାମାନେ ଖର୍ଚ୍ଚ କରିବେ। ଏଇଟା ରେକର୍ଡ଼େଡ଼ ବି ଅଛି, ଲୋକମାନଙ୍କ ପାଖରେ ଲୋକମାନଙ୍କୁ ପ୍ରତିଶ୍ରୁତି ଦେଉଥିବା ରେକର୍ଡ଼ ବି ଅଛି। ପ୍ରଚାର ବେଳେ ବି ନେତାମାନେ, ବଡ଼ ବଡ଼ ନେତାମାନେ ବି ସେ କଥା କହିଛନ୍ତି, ଗାଁ ଗାଁରେ ମଧ୍ୟ କାନ୍ଥ ବାଡ଼ରେ ମଧ୍ୟ ଲେଖା ହେଇଛି। ତେଣୁ ଏଟାକୁ ସରକାର ବି ଏଡ଼େଇ ପାରିବେ ନାହିଁ। କିନ୍ତୁ ଯେତେବେଳେ SOP ଆସିଲା, ହଁ, ଲୋକ ଭାବିଲେ 50,000 ଟଙ୍କାଟା ଯଦି 2 ବର୍ଷର ଖର୍ଚ୍ଚ କରିବ ଜଣେ, ଠିକ୍ ଅଛି, କୌଣସି ଗୋଟେ ଯୋଜନାବଦ୍ଧ ଭାବରେ ଜଣେ ମହିଳା ଚାହିଁଲେ ଛୋଟିଆ ବ୍ୟବସାୟଟି ଆରମ୍ଭ କରିପାରିବ। ସରକାରଙ୍କର ବି ଘୋଷଣାର ଉଦ୍ଦେଶ୍ୟ ବି ଥିଲା ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ, ମହିଳାମାନଙ୍କୁ ଆର୍ଥିକ ସ୍ୱଚ୍ଛଳ କରିବା ପାଇଁ, ମହିଳାମାନେ ଯେମିତି ଆଉ କାହା ପାଖରେ ହାତ ନ ପତେଇବେ। ହଁ, ଏ ସମସ୍ତ ଦିଗକୁ ଦୃଷ୍ଟି ଗୋଟେ ମହତ୍ୱାକାଂକ୍ଷୀ ଯୋଜନା ରାଜ୍ୟ ସରକାର ବିଜେପି ଘୋଷଣା କରିଥିଲା। କିନ୍ତୁ ବର୍ତ୍ତମାନ ଯେଉଁ SOPଟା ଜାରି ହେଇଛି, SOPଟା ବର୍ତ୍ତମାନ ଟିକେ ଆକ୍ଚୁଆଲି ଅସ୍ପଷ୍ଟ। SOPରେ ଏବେ ଯାହା ବି ଅଛି, ଅନେକ ଜିନିଷ ଉହ୍ୟ ରହିଯାଇଛି। ସ୍ପଷ୍ଟ ଏତିକି ଯେ ବର୍ଷକୁ ଦୁଇଥର ଲେଖାଏଁ 5-5 ହଜାର, ମାର୍ଚ୍ଚ 8 ତାରିଖରେ ମହିଳା ଦିବସରେ ଆଉ ରାକ୍ଷୀ ପୂର୍ଣ୍ଣିମାରେ ଥରେ, ଦୁଇଥର 5-5 ହଜାର ଟଙ୍କା, 10,000 ମିଳିବ। କିନ୍ତୁ 5 ବର୍ଷ ଯାଏଁ ସେଇଟାକୁ 10,000 ଲେଖେ ପ୍ରତିବର୍ଷ ସେମାନେ ପାଇବେ, ଏକାଥରେ ପାଇବେ ନାହିଁ।
ଏହାକୁ ନେଇ ସାଧାରଣ ଅସନ୍ତୋଷ ମଧ୍ୟ ଦେଖାଦେଇଛି, କାରଣ ସେମାନେ ଆଗଭର ଥିଲେ 50,000 ଟଙ୍କା ଏକାଥରେ ମିଳିବ, ସେ ଘରକରଣା କାର୍ଯ୍ୟରେ ଲଗାଇ ପାରିବେ।
ମୁଁ ପ୍ରଥମରୁ ସାର୍ ଆଜ୍ଞା ସେ କଥା କହିଲି ଆପଣମାନଙ୍କୁ ଯେ ମହିଳାମାନଙ୍କର ଗୋଟେ ସ୍ୱପ୍ନ ଆଶା ଥିଲା ଯେ ହଁ, ଆଟେ ଏକକାଳୀନ ନହେଲେ ମଧ୍ୟ ଯଦି 50,000 ଟଙ୍କା 2 ବର୍ଷରେ ଇନଭେଷ୍ଟ, ଗୋଟେ ନିବେଶ କରିକିରି କିଛି ଗୋଟେ ବ୍ୟବସାୟ କରିବା ପାଇଁ ଚିନ୍ତା କରୁଥିଲେ ସେମାନେ, ଯଦି ବା ସେମାନେ ଏଇଟା କରିବା ଦ୍ୱାରା 5,000 ଟଙ୍କା ସିଡ୍ ମନିରେ ଜଣେ ମହିଳା କ'ଣ ବ୍ୟବସାୟ ଆରମ୍ଭ କରିପାରିବ? ନିହାତି ଭାବରେ ତାକୁ ଗୋଟେ କିଛି ଛୋଟିଆ ଜିନିଷ ଆରମ୍ଭ କରିବା ପାଇଁ 25, 30 ହଜାର, 50,000 ଟଙ୍କା ଦରକାର। ତେଣୁ ସରକାର ଯେଉଁ ଉଦ୍ଦେଶ୍ୟ ନେଇକରି କରିଥିଲେ, ସେଇ ଉଦ୍ଦେଶ୍ୟଟା କେତେ ଦୂର ପୂରଣ ହେବ ସେଇଟା ସରକାର ଜାଣିଥିବେ ଆଉ ହିତାଧିକାରୀ ମହିଳାମାନେ ସେଇଟା ଅନୁଭବ କରିବେ। ଯେମିତି କାଳିଆ ଟଙ୍କା ଆସିଲେ ଯେମିତି ଲୁଗାପଟା କିଣା ଖର୍ଚ୍ଚରେ ଯାଉଥିଲା, ଇଏ ବି ସେମିତି ଲୋକ ମହିଳାମାନଙ୍କର କାମରେ ଲାଗିପାରିବ ମୋର କାହିଁକି ବିଶ୍ୱାସ ଆସୁନି। ହୁଏତ ଲାଗିପାରେ, ସରକାରଙ୍କର ଆଉ କିଛି ଭିନ୍ନ ଉଦ୍ଦେଶ୍ୟ ଥିବ। କିନ୍ତୁ ଏଥିରେ ଯେଉଁ କଥା କୁହାଯାଇଛି ଯେ 19 ବର୍ଷରୁ 59 ବର୍ଷ ବୟସ୍କ ପର୍ଯ୍ୟନ୍ତ ମହିଳା ପାଇବେ, ତା ଭିତରେ ଉହ୍ୟ ରହିଛି କେତେଜଣ ଯେ ବାଦ ପଡ଼ିବେ କେଉଁମାନେ, ସ୍ୱଚ୍ଛଳତାର ସଂଜ୍ଞା କ'ଣ ସେଟା ବି ସ୍ପଷ୍ଟ କରାଯାଇ ନାହିଁ। ଗୋଟେ ପରିବାରରୁ ଯଦି 4-5 ଜଣ ମହିଳା ଥିବେ, 4-5 ଜଣ ପାଇବେ ନା ଜଣେ ପାଇବ ପ୍ରତି ପରିବାରରୁ? ତାପରେ ଆପଣ ବିବାହିତ ମହିଳାଙ୍କ ପାଇଁ ଏଇଟା ଉଦ୍ଦିଷ୍ଟ ନା ଅବିବାହିତ ମହିଳାଙ୍କ ପାଇଁ ଉଦ୍ଦିଷ୍ଟ? ଶୁଣାଯାଉଛି, ଚର୍ଚ୍ଚା ହେଉଛି ବିବାହିତ ମହିଳାଙ୍କ ପାଇଁ ଉଦ୍ଦିଷ୍ଟ। ଯଦି ବିବାହିତ ମହିଳାଙ୍କ ପାଇଁ ଉଦ୍ଦିଷ୍ଟ, ଯଦି ମୁଁ ସେ କଥାକୁ ଯାଉନି, ଆମ ସମାଜରେ ବର୍ତ୍ତମାନ ଦେଖିବେ ଭଉଣୀମାନଙ୍କ ଅନେକ ଭଉଣୀ 19 ବର୍ଷରୁ 35 ବର୍ଷ ଭିତରେ ମଧ୍ୟ ବାହା ହେଇପାରୁନାହାନ୍ତି, ବାହାଘର ଯୋଗ ବି ସେମାନଙ୍କର ଫିଟି ପାରୁନାହିଁ, କୌଣସି କାରଣରୁ ଅବିବାହିତ ରହିଛନ୍ତି, ରହୁଛନ୍ତି। ସେମାନେ ଏଥିରେ ବଞ୍ଚିତ ହେବେ ନା ଉପକୃତ ହେବେ? ଏ ସମସ୍ତ ଦିଗ ପ୍ରତି ଆପଣଙ୍କର ଏଇ ଯେଉଁ SOPରେ ଯଦି ଗୋଟେ ବ୍ରଡ୍ ଲାଇନ୍ ଫିଚର୍ ଦେଇଦେଇଛନ୍ତି, ଡିଟେଲ୍ଡ ଫିଚର୍ ଏପର୍ଯ୍ୟନ୍ତ ଆସିନାହିଁ। ସବିଶେଷ ତଥ୍ୟ ଆସିଲା ପରେ, ଯୋଗ୍ୟତା ଆବଶ୍ୟକ କ'ଣ ସେଇଟା ସ୍ପଷ୍ଟ ଆସିଲା ପରେ ଆମେ ଅଧିକ କମେଣ୍ଟସ୍ ଦେବା ସୁବିଧା ହେବ, ସହଜ ହେବ।
ସାଧାରଣରେ ଗୋଟିଏ ଚର୍ଚ୍ଚା ହେଉଛି, ବିଜେପି ଦେଇଥିବା ପ୍ରତିଶ୍ରୁତି ଗୁଡ଼ିକ ପୂରଣ କରୁନାହିଁ।
ଶୁଣନ୍ତୁ, ଆମେ ବିଚାରପତି ଭୂମିକାରେ ବସିକିରି ବିଜେପି ପୂରଣ କରୁନାହିଁ ବୋଲି କହିଦେବାଟା ଜଣେ ସାଧାରଣ ନାଗରିକ ହିସାବରେ ଏଇଟା ତ ଭୋଟରମାନେ ଚିନ୍ତା କରିବେ। ଏଇଟା ରାଜନୈତିକ ଦଳ ଆରୋପ ପ୍ରତ୍ୟାରୋପ କରିପାରିବେ, ବିଜେଡ଼ି କହିପାରିବ, କଂଗ୍ରେସ କହିପାରିବ। ଆମେ କହିବା ଯେ ସରକାର ଆସିବାର ବର୍ତ୍ତମାନ ମାତ୍ର 3 ମାସ ହେଇଛି। ସରକାର ଯେଉଁ ଯୋଜନା କରିଛନ୍ତି ନିହାତି ସବୁ ଖଣ୍ଡିଆ କରିଛନ୍ତି। ଆପଣ ସେ ଭତ୍ତା କୁହନ୍ତୁ, ଭତ୍ତାରେ ସେମାନେ କହିଥିଲେ ପ୍ରତି ମାନେ ଭତ୍ତା 3000 ଟଙ୍କା ହେବ, କିନ୍ତୁ ଏବେ କଲେ କ'ଣ, ତାକୁ ଟିକିଏ ଖଣ୍ଡିଆ କରି ରଖିଲେ, କେବଳ 80%ରୁ ଉର୍ଦ୍ଧ୍ୱ ବା 80 ବର୍ଷ ବୟସ୍କ, ଆଉ ଅବଶିଷ୍ଟ ବଞ୍ଚିତ ହେଲେ। ସୁଭଦ୍ରା ଯୋଜନାରେ ସେମିତି ଏବେ ଗୋଟେ କଲେ। କିନ୍ତୁ ସରକାର ଯେଉଁଭଳି କରୁଛନ୍ତି, ରେଷ୍ଟ୍ରିକ୍ସନ୍ସ ରଖିଦେଉଛନ୍ତି, ଅନେକ ଲୋକ ବଞ୍ଚିତ ହେଇକିରି ଅଛନ୍ତି। ପରବର୍ତ୍ତୀ ପର୍ଯ୍ୟାୟରେ ସରକାର ସେମାନଙ୍କୁ ସୁବିଧା ଦେବା ପାଇଁ କ'ଣ କରିବେ ଭିନ୍ନ କଥା। କିନ୍ତୁ ସବୁଠୁ ବଡ଼ କଥା ହେଲା, ଏଇ ଯେଉଁ ଯୋଜନାର ସୁଫଳ 2024 ମସିହାରେ କୌଣସି ମହିଳା ପାଇବେ ନାହିଁ, କାରଣ ମାର୍ଚ୍ଚ 8 ପଳେଇଲାଣି, ରାକ୍ଷୀ ପୂର୍ଣ୍ଣିମା ପଳେଇଲାଣି, ଏ ବର୍ଷ ପାଇବେ ନାହିଁ। ଆସନ୍ତା ବର୍ଷ ଠାରୁ 25 ମସିହାରେ, ଏଇ ବର୍ଷ ଏ ଆୟର ଆର୍ଥିକ ବର୍ଷରେ, 2024-25 ଆର୍ଥିକ ବର୍ଷରେ ପ୍ରଥମେ ମାର୍ଚ୍ଚ 8ରେ ପାଇବେ।